ଯଦି କନ୍ୟା କଲେ ପତାଳ
ରାଜନ
ଆନନ୍ଦେ ରାଜା ଭୋଜି ଭାତ
ଦେଲେ।
ଏକାନ୍ତପୁରରେ ରାଜା ପ୍ରବେଶ ହୋଇଲେ।
ରାମ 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 ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେରି ହେ ଦଶରଥ ନନ୍ଦନ।
ଆରେ, ଏକାନ୍ତପୁରର ମିଳନ ହେଲା। ନୂତନ ଭାବରେ ରାଣୀ ଟିକେ ଗୁମାନ କଲେ। ରାଜା କହିଲେ, ତୁ ଏବେ ଗୁମାନ ରାମ ହରି ପଦ୍ୟାବଳରେ ପଦୁଟିଏ ବୁଝେ।
ବେଳ ନାହିଁ। କଣ ବୁଝିଲେ?
ତମେ କିଏ?
ଆହା।
କୁନ୍ତି ତ
ଶିରେ
କୁନ୍ତି ନବ
ସରେ
କୋଳେ
ଆସିରେ ଦେଖ
ହସି ହସି
ମଜା।
ହସି ଭୁଜ ସମ୍ଭରେ
ହସି ବିମରେ କସି ଭୁଜ ସମ୍ଭରେ, ହସି ବିମରେ ହସି ଭୁଜ କୁମ୍ଭରେ
ଭାସି ଭାସି
ମିଶି ଯାଉ ଛାତିରେ
ଅବଜିତ
ହସି ଯାଉ କାମରେ କୁନ୍ତି ତକେ ଶିରେ ସରେ
ପଞ୍ଚମ କୋଳେ
ଆସିରେ। ଆହା।
ଛଳ ସୁଭା
ପରି
ଏଣିକି ପରିହର,
ଏଣିକି ପରିହର ରଥ ପାଶରୁ ଦେବୀ ଗଣ୍ଡରେ ତୋର
ମଙ୍ଗଳା।
କୁଣ୍ଡା ଦାଦା କୁଣ୍ଡା, ତୋ ବୋପା କେମିତି ମଲା? ମୁକୁନ୍ଦା ଦାଦା କୁଣ୍ଡା, ତୋ ବୋପା କେମିତି ମଲା? ଗଛରେ ଚଢିଥିଲା, ଗଳରେ କିଳା ଥିଲା, ଉପରୁ ପଡ଼ିଗଲା, ପେଟରେ ପଶିଗଲା, ହାତେ ଜୀବ କାଢ଼ିଲ, ହାତେ ଜୀବ କାଢ଼ିଲ, ଆଣ୍ଠୁ ହାତେ ପ୍ରାଣ ଗଲା। ମୋ କୁନ୍ଦା ଦାଦା କୁଣ୍ଡା, ତୋ ବୋପା କେମିତି ମଲା?
ମୂର୍ଖରେ ଦର
ମୂର୍ଖ କହିବ ସାଧାରଣ ବ୍ରେକ୍।
କଣ ବ୍ରେକ୍?
ମା ଠାରୁ ପିଲା ଜନ୍ମ ହେଲା, ପିଲା ଠାରୁ ମା ଜନ୍ମ ହେଲା, କୋଉ ଗାଁରେ ହେଲା, କେମିତି ହେଲା, ମତେ ବୁଝ।
ମା ଠାରୁ ପିଲା ଜନ୍ମ ହେଲା। ମା ପିଲାକୁ ଜନ୍ମ କରିବାର ସମସ୍ତେ କହିଲେ।
ସେ ବାପକୁ ପଚାରିଲେ ଧଡ଼କିରେ କହିଲେ।
ତାପରେ କଣ କହିଲୁ?
ପିଲା ହେଲେ ମାକୁ ଜନ୍ମ ଦଉଛି।
ପିଲା ମାକୁ ଜନ୍ମ ଦବ।
କାଇଁ ଶୁଣେଇଟା ହଉଛି ବହୁତ ବୋଧେ। ପିଲା ହେଲେ ମାକୁ ଜନ୍ମ ଦଉଛି, ତମ ପାଠରେ ନିଆଁ ପଟେ ଲେଖେ।
ମା ସିନା ପୁଅ ଝିଅକୁ ଜନ୍ମ ଦବ, ଇଏ କହିଲା ପିଲା ମଧ୍ୟ ମାକୁ ଜନ୍ମ ଦବ।
ଆଜ୍ଞା, ଦଉଛି।
ହଉ, ଆଉ ନାଟକ ସରିଲା ପରେ ମୂର୍ଖ ବୋଲି କହିବି।
ହଉଛ ତ କହିବିନି କହିବିନି।
ୟାର ଉତ୍ତରଟା ଆମର ସର୍ବସାଧାରଣଙ୍କୁ ବୁଝେଇବେ।
ମୁଁ ଆଗା ବୁଝେଇବି।
ହଁ।
ଆଜ୍ଞା, ଆସିଲା, ଆସିକି ଦେଖିଲି ସାଙ୍ଗେ ସାଙ୍ଗେ ତ କବିତା କରିବା ଲୋକ କୁକୁଡ଼ା ଫାର୍ମରେ ଦେଖିଲି। କଣ କୁକୁଡ଼ା ଫାର୍ମ ନା ଅଣ୍ଡା ଦିଆ କୁକୁଡ଼ା ଫାର୍ମ। କୁକୁଡ଼ା ଅଣ୍ଡାକୁ ଜନ୍ମ ଦଉଛି, ଦଉଛି ନା ନାଇଁ?
କୁକୁଡ଼ା ଅଣ୍ଡାକୁ ଜନ୍ମ ଦବ।
କିଛି ଦିନ ପରେ ଅଣ୍ଡା ଭିତରୁ କୁକୁଡ଼ା ଟିକେ ଜନ୍ମ ହଉଛି। ଡାଇରେକ୍ଟ ଘୋଷିଡ଼ି କୁକୁର, ଗାଈ, ଛେଳି ଜନ୍ମ କଲା ଭଳିଆ କୁକୁଡ଼ା ଜନ୍ମ ଦଉଛି ନାଇଁ? ସେ ଆଗ ଅଣ୍ଡା ଜନ୍ମ ଦଉଛି, କିଛି ଦିନ ପରେ ଅଣ୍ଡା ଭିତରୁ କୁକୁଡ଼ା ଜନ୍ମ ଦଉଛି। କିଏ କାହାକୁ ଜନ୍ମ ଦେଲା ମତେ ବୁଝ।
ତୋ ବୁଦ୍ଧିକୁ ମାନ୍ୟ।
ତମେ କଣ ମାନିବ? ହେ କେଡ଼େ କେଡ଼େ ଗାଈ ଯାକ ଆସିକି ଦୁଆର ଘରେ ବସି ଦେଇଥାଉଛି।
ଭାଇରେ, ଅଭିଶାପ ଦେଇଛନ୍ତି ଦୁର୍ବାସା ବ୍ରାହ୍ମଣ, କେବେ ହେଲେ ନ ହେବରେ ନନ୍ଦିନୀ
ନନ୍ଦନ।
ବିବାହର 3 ବର୍ଷ ସତ୍ୟ ସରିଗଲା, ରାଣୀଙ୍କର ଗର୍ଭ ଉଦୟନ ହେଲା। 3 ବର୍ଷ ହେଲା ପରେ ନାରୀ ସମାଜ କହିଲେ, ରାଣୀ ସୁନ୍ଦର ହେଲେ କଣ ହବ, ପୁଅ ଝିଅ ହେବ। ରାଣୀଙ୍କର ଚିନ୍ତା ବଢିଗଲା।
ଆହୁରି।
ଦେବାଦେବୀ ନିକଟରେ ମାନସିକ କଲେ, ପୁଅ ଝିଅ ହେବା ପାଇଁ ଚିନ୍ତା
କଲେ।
ଅଭିଶାପ ଦେଇଛନ୍ତି ଦୁର୍ବାସା ବ୍ରାହ୍ମଣ, ବିବାହର 6 ବର୍ଷ ହୋଇଲା।
ନଥିଲା, ନଥିଲା, ନଥିଲା ଯାଉଛନ୍ତି, ଏବେ କଣ ଆଇଲେ ସୁରାଇ?
ଭାଇ, ବୈଦ ଡାକି କରି ହେ ଔଷଧ ଖାଇଲେ, ପୁଅ ଝିଅର ବାହାରେ ହୋଇ ନ ପାରିଲେ। ଅଭିଶାପ ଦେଇଛନ୍ତି ଦେବତା ବ୍ରାହ୍ମଣ, ବିବାହର 12 ବର୍ଷ ହୋଇଲା
ସମ୍ପୂର୍ଣ୍ଣ।
ଗୋଟିଏ ଯୁଗ ସରିଗଲା, ବିବାହର 12 ବର୍ଷ ସରିଗଲା, ଯଦି ପୁଅ ଝିଅ ହେଲାନି, ମୋ ଲାଗି ଏ କୁଳ ବୁଡ଼ିବ, ମୋ ଲାଗି ଏ ବଂଶ ବୁଡ଼ିବ, ମୋ ଲାଗି ମୋ ସ୍ୱାମୀକୁ ଲୋକେ କାହିଁକି ଆଣ୍ଠୁଗୁଳା କହିବେ?
ନାହିଁ।
ମୁଁ ଗୋଟିଏ ମରିଚିକା ବନ୍ଧା ନାରୀ ଘରେ ବସି ମଣିମଣ୍ଡୁଳା କାନ୍ଦିଲେ, ଲୁହ ବହି ଯାଉଛି, ପୁଅ ଝିଅ ନାହିଁ।
ଝିଅ ରାଣୀ କାନ୍ଦୁଛନ୍ତି।
ଆବର୍ତ୍ତକ ରାଜ୍ୟର ରାଜା ନୈଋତ କୁଆଡ଼େ ବୁଲି ବୁଲି ଆସିଲେ।
ହଁ ହଁ
ରାଣୀଙ୍କ ଦ୍ୱାର ଦେଶରେ ଡାକିଲେ, ହେ ପ୍ରାଣ ନାୟକୀ, ହେ ବିମୂର୍ତ୍ତି, ହେ ପ୍ରିୟସୀ।
ଆଉ ଥରେ ଡାକ। ରେ ଖାଲିରେ ମା, କବାଟ ଖୋଲ, ମୁଁ ବାଲି ପଦରୁ ଆସୁଛି ଚାଲି ଚାଲି।
ଖାଲି ମା ବୋଲି ଡାକିବି?
ଆଉ ଯାହାର ପୁଅ ଝିଅ ନେଇ ସେ କଣ ଡାକିବ ଆଜ୍ଞା? ପଡ଼ିଶାର ପିଲାଙ୍କୁ ଡାକିବ ନା ଟୁନା କୁନା ଟୁନା ରୁନା?
ପୁଅ ଝିଅ ନଥିବା ଲୋକ, ପୁଅ ଝିଅ ନଥିବା ଲୋକ ଘରେ ଡାକିବ କିରେ ଖାଲି ମା?
ଆଜ୍ଞା, ତମେ ଡାକ, ମୋର ହଉନି, ତମର ଭଲ ଅଛି, ତମେ ଡାକ।
ତୁ ଆସୁଛୁ ଶିଖେଇବ?
ମୁଁ ଶିଖିବାକୁ ଆଇଛି।
ପୁଅ ଝିଅ ନଥିବା ଲୋକ ଘରେ ଖାଲି ମା।
ଆଉ କଣ ଡାକିବ?
ଦେଖିଲେ ଯେ ରାଣୀଙ୍କ ଆଖିରୁ ଲୁହ ବହିବ।
ରାଣୀ କାନ୍ଦୁଛନ୍ତି, ରାଜା ଦେଖିଲେ।
ମୋର କଣ ଦୋଷ ଦେଖିଲ?
ନା କୋକୁଲି ଶୁଖୁଆ ସରିଗଲା, ନା ସାବଳା ଶୁଖୁଆ ସରିଗଲା, ନା ଗୁଡା ଖୁଣ୍ଡା ବାରୁ ସରିଗଲା, ଏତେ ଦୁଃଖ କରୁଛୁ ମହାଦେଇ।
ଇଏ ମହାଦେବ ସେବା କରିବା ଲୋକ, ଫୁଲ ବେଲ ପତ୍ର ତୋଳିବା ଲୋକ, ଶୁଖୁଆ ଗଲାର ପ୍ରାଣ।
ଆଜ୍ଞା, କୋକୁଲି କୋଟି ଥାଣି ତାମ୍ପଡ଼ା ସ୍ୱର୍ଗଗାମିନୀ ଖଣିକା ଦର୍ଶନ ମାତ୍ରେ ବଳ ବଳ ପଳାୟନି। ତମେ ଶୁଖୁଆର କଣ ମହତ୍ଵ ପାଇଁ?
ରାତିରେ ମାଳି ହେଲେ କଣ ହବ? ଶୁଖୁଆର ମର୍ମ ମହତ୍ଵ ଜାଣି?
ନା, ତମ ଭଳିଆ କାଉଁଳିଆ କୋଶଳା ଖାଇଲେ କଣ ହବ?
କୋଟି କୋଟି ଥାଣି।
ଆଜ୍ଞା, ତାମ୍ପଡ଼ା ସ୍ୱର୍ଗଗାମିନୀ ଖଣିକା ଦର୍ଶନ ମାତ୍ରେ ଗଳ ଗଳ ପଳାୟନି। କୋକଲି ଶୁଖୁଆକୁ ଆଣିବ, ଧୁଆ ଧୁଇ କରିଦବ, ଚଟୁରେ ପିଠାବାରେ ତାକୁ ଆଜ୍ଞା ଶୁଖିଲା ମରିଚରେ ଭାଜିବ। ଖାଇଲା ସମୟରେ ଚୋବେଇଲେ ସ୍ୱାଦ ପାଇବ, ବୁଝିଲେ ଆଜ୍ଞା?
ହଁ।
ଚୋବେଇଲେ ସ୍ୱାଦ ପାଇବନି, କେବଳ ଲୁଣ ପାଣିରେ ଚୁଚୁମୁଥିବ, ଗୋଟିଏ ତୁଲଥୁ ଗଲା ଭଳିଆ ଲାଗିବ। ତାମ୍ପଡ଼ା ସ୍ୱର୍ଗଗାମୀ ମାନେ ଚିଙ୍ଗୁଡ଼ି ଶୁଖୁଆ ତା ଦୁଃଖ ଭାବିବ, ଖାଇଲା ସମୟରେ କେବେ ଚୋବେଇଲା ସ୍ୱାଦ ପାଇବ, ଲୁଣ ପାଣିରେ କେବଳ ଚୁଚୁଥିବ, ଅଧା ସମୟ ଭଳିଆ ଲାଗିବ।
ହଇଙ୍ଗା।
ହଇନା ଶୁଖୁଆ କି ଶାବଳା ଶୁଖୁଆ ରଖିବ, ଗଡ଼ି ଗଡ଼ି କରି ଦି ଛେଦିକି ରଖିଦେଇଥିବ, ଲୁଣମତି ଭାଜା ଥିବା ପଣ୍ଡା ଯଦି ବିଲମାଳ ଆଡ଼ୁ ବୁଲି ବୁଲି ଆସିଲା, ବାଲିପଦରୁ କି ବେଲୁନ୍ଧାରୁ ଆସିଲା, ଖାଇଲା ସମୟରେ ବେସର ଲଗେଇ ଆଜ୍ଞା ଦି ଗଡ଼ି ଭାଜି ଦି ଟାୱାରେ କି ଚଟୁରେ ଭାଜି ଛାଡ଼ିଦେଲା। ଯାଉ ଭାତ କଂସେ ଦି ଗଡ଼ି ବେସର ଲଗା ଥିବ ଶାବଳା ଶୁଖୁଆ। ଭାଇନା, ଯାଉ ଭାତ ଟେଳାଟାକୁ କେବଳ ଟିପୁ, ଯାଉ ଭାତ ଟେଳାଟାକୁ କେବଳ ଟିପୁ, ଆକୁ ତାକୁ ନେଇ ଚାଲୁ ଚଞ୍ଚଳ ଖାଇ ହୋସ ପଳେଇଲା।
ହଜିଥିଲେ କହ ଖୋଜି ମୁଁ ଆଣିବି, ଯିଏ ଅପମାନ ଦେଇଥିଲେ ପାପୀକୁ
ଦୁଃଖ ଦଣ୍ଡ ଦେବି।
ହଜିଥିଲେ କହ ପ୍ରିୟ ଗଢ଼େଇ ଦେବି। ତୁମ ଆଖିରେ ଲୁହ ଦେଖିଲେ
ମୁଁ ସହି ନ ପାରିବି।
କାହିଁକି ଲୁହ ବହିଲା? ମଣିମଣ୍ଡଳ କହିଲେ, ହେ ନାଥ, ବିବାହର 12 ବର୍ଷ ହୋଇଲା ଯଦି ମହିଳା ମୋହର ନନ୍ଦିନୀ
ନନ୍ଦନ
ଲାଗି ଆପଣଙ୍କର କୂଳ ବୁଡ଼ି
ଯିବା।
ଲାଗି ଆପଣଙ୍କର ଦିନ ବୁଡ଼ି
ଯିବା।
ଲାଗି ଆପଣ କୁଟିଆଙ୍କୁ କୂଳା ଦହି
ଦେବା।
ଝିଅ ନାହିଁ ବୋଲି କାହିଁକି ଅପମାନ
ହେବା।
ଆଉ ଗୋଟିଏ ଆଣିକୁ କରନ୍ତୁ
ଗ୍ରହଣ।
ଘରୁ ପୁଅ ଝିଅ ହୋଇ
ଜନମ।
ସବୁ
ସହିଯିବି।
ସାନ ଭଉଣୀ ପରି ତାକୁ ସ୍ନେହ
ଦେବି।
ତା ଗର୍ଭରୁ ପୁଅ ଝିଅ ଜନ୍ମ ହୋଇ
ଇବେ।
ବଡ଼ମା ବୋଲି କହି ମୋତେ
ଡାକିବେ।
କୁଳ ରହିଯିବ ନାଥ ବଂଶ
ରହିଯିବ।
ଦ୍ୱିତୀୟ ବିବାହ ହେବାକୁ କେତେ
ପଡ଼ିବ।
ନୈଋତ ସେନର ସେଇଦିନ ଚିନ୍ତା ବଢ଼ିଗଲା।
ଆହୁରି ବଢିଗଲା ଚିନ୍ତା ଆଜ୍ଞା।
ମୁଁ ପଣ କରିଥିଲି, ତୁମ ବିନା ଅନ୍ୟ ସ୍ତ୍ରୀର ମୁହଁ ଚାହିଁବି ନାହିଁ।
ଯଦି କୂଳ ରହିବ, ବଂଶ ରହିବା ପାଇଁ ତୁମ କଥାରେ ବିବାହ କରିବି। ଦ୍ୱିତୀୟ ରାଣୀର ଯଦି ପୁଅ ଝିଅ ନ ହୁଏ,
ତୃତୀୟରେ କଣ ଆଉ ଗୋଟିଏ ବିବାହ ହେବି କି?
ଚତୁର୍ଥରେ ରାଣୀ ଆଣିଲେ ଯଦି ତାର ପୁଅ ଝିଅ ନ ହବ,
ପଞ୍ଚମରେ ଆଉ ଗୋଟିଏ ବିବାହ ହେବି କି?
6 ନମ୍ବରରେ ଗୋଟିଏ ରାଣୀ ଆଣିଲି, ସେ ରାଣୀର ଯଦି ପୁଅ ଝିଅ ନ ହବ,
ଏ ପ୍ରକାର 20ଟା ବାହା ବି କାହାର ପୁଅ ଝିଅ ହବ, କେମିତି ହବ, ସେ କଥାଟା କୁହ।
ମୋର କୂଳ ରହିବ, ବଂଶ ରହିବା ପାଇଁ ଅନ୍ୟ ଉପାୟରେ ମତେ ପୁଅ ଟିଏ ଦେଇପାରିବ? ମଣିମଙ୍ଗଳା କହିଲେ, ସେ କଥା ହବ।
ମୁଁ ସତୀ ନାରୀ।
ଆଜିକାଲି ବିଜ୍ଞାନ ଯୁଗରେ ଡାକ୍ତରମାନେ, ବୈଜ୍ଞାନିକମାନେ କହିଲେ, ନାରୀ କୂଳରେ ଯଦି ଜନ୍ମ ହେଇଛି, ନାରୀ ବନ୍ଧ୍ୟା ବୋଲି ଆଉ ନାହିଁ।
ନାହିଁ।
ନାରୀ କୂଳରେ ଯଦି ଜନ୍ମ ହେଇଛି, ନାରୀ ଗର୍ଭରେ ପୁଅ ଝିଅ ଜନ୍ମ କରେ, ଜନ୍ମ କରି ମଧ୍ୟ ସମ୍ଭବ କରେ। ନାରୀ ଏ ଯୁଗରେ ବନ୍ଧ୍ୟା ଯାହାର ପ୍ରତିକାର କରିବା।
ନାହିଁ। କଣ ପ୍ରତିକାର ଅଛି ଦେଖିବା।
ରାଣୀକୁ ବୁଝେଇଲେ, ଜ୍ୟୋତିଷ ବିଶାରଦ ବି ଦେଇଥିଲେ। ବ୍ରାହ୍ମଣ କହିଲେ, ହେ ବ୍ରାହ୍ମଣ ଦେବ, ବିବାହର 12 ବର୍ଷ ସରିଗଲା।
ରାଜା ପଚାରୁଛନ୍ତି।
ମୋର ପୁଅ ଝିଅ ହେଲାନି। ବ୍ରାହ୍ମଣ ପଚାରିଲେ ରାଣୀଙ୍କର ନାଁ, ରାଜାଙ୍କର ନାଁ, ପୋଷି କାଟିଦେଲେ। ଝିଅଙ୍କର ପୋଷି କହୁଛୁ ପୁଅ ହବ।
ଆଚ୍ଛା ଆଚ୍ଛା
ତାର ବିବାହର 12 ବର୍ଷ ସରିଗଲା, ପୁଅ କାହିଁକି ହେଲା?
ପୁଅ କି ଝିଅ କାହିଁକି ହେଲାନି? ଗାଁ ଯାକର ଅଣ୍ଡା ଛତୁଆ ଖାଉଛୁ, ଆମ ଘରୁ କିଏ ଚୁଡ଼ା ଦେଲେ ଦଉନା।
ମତେ କିଏ ପଚାରୁଥିଲା?
ମୁଁ ତାକୁ କହୁଥିଲି, ତମ ଘରେ କାହା ବୋଲି କେହି କହିବନି। ଗାଁ ଯାକର ଅଣ୍ଡା ଛତୁଆ ଖାଉଥିବ, ତମ ଘରେ କିଏ ଘରକୁ ଆଇଲା କି ଚୁଡ଼ାଟେ? ମନ ଛି ଜାଗା ନା।
ତାର ବିବାହର 12 ବର୍ଷ ସରିଗଲା, ଆମର ପୁଅ ଝିଅ କାହିଁକି ହେଲାନି?
ନିଶ୍ଚୟ।
ଆଉ ଘରେ ଜ୍ୟୋତିଷ ହେ ଯୋଗ ଯୋଗ କରି ବ୍ରାହ୍ମଣ ଜାଣିଛ ଅଭିଯୋଗ ଦେଇଛନ୍ତି
କଲେ। ପାଇଲେ। ଦୁର୍ବାସା ବ୍ରାହ୍ମଣ, ହେ ଦୁର୍ବାସା ବ୍ରାହ୍ମଣ।
ତେଣୁ କରି ରହିବ ହେ
ନନ୍ଦିନୀ ନନ୍ଦନ ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଗରବ ଗଞ୍ଜନ।
ଦିନେ ପାତାଳପୁରରେ ମନ୍ଦାକିନୀ ଗଙ୍ଗାରେ କୁଳି ଖଙ୍କାର ଫିଙ୍ଗି ପୂଜା ପାପ କରିଛ। ବ୍ରାହ୍ମଣଙ୍କର ପିତୃପୁରୁଷ ନର୍କରେ କରିବାକୁ ଯାଉଛନ୍ତି। ଦୁର୍ବାସା ଅଭିଶାପ ଦେଇଛନ୍ତି, ତୋ ପୁଅ ଝିଅ ହବ ନୈଋତ୍ୟ ଦୁଃଖରେ କହିଲେ, ମୋର ଅଜଣା ମଧ୍ୟରେ ଏଡ଼େ ବଡ଼ ଭୁଲ ହେଲା।
ହବ ନାହିଁ।
ଦୁର୍ବାସା ଅଭିଶାପ ଦେଲେ, ମୁଁ ଜାଣିପାରିଲି ବିବାହ 12 ବର୍ଷ ସରିଲା, ୟାର ପ୍ରତିକାର ନା, ପ୍ରତିକାର ମାନେ ଦୁର୍ବାସାଙ୍କୁ କ୍ଷମା ମାଗିବ, ଯିଏ କ୍ଷମା କଲେ ପୁଅ ଝିଅ ହବ।
ନାହିଁ। କଣ? ନିଶ୍ଚୟ ଆଜ୍ଞା।
ଭାବିଲେ, ଦୁର୍ବାସାଙ୍କୁ କ୍ଷମା ମାଗି। ମଣିମଙ୍ଗଳାକୁ କହିଲେ, ଦୁର୍ବାସା ଅଭିଶାପ ଦେବାରୁ ପୁଅ ଝିଅ ହଉ ମଣିମଙ୍ଗଳା କାନ୍ଦି କାନ୍ଦି କହିଲେ, ଗୋଟିଏ ମାକୁ ପୁଅ ଝିଅ ଦରକାର।
ନାହିଁ। ନିଶ୍ଚୟ।
ଏ ଘର ବିଲବାଡ଼ି ଘର ଦ୍ୱାର ଦରକାର ନାହିଁ।
ନାହିଁ।
ମୋର କେବଳ ପୁଅ ଝିଅ ଦରକାର।
ପୁଅଟିଏ ଦରକାର ବୋଲି କହିଲେ।
ଏ ଧନ ସମ୍ପଦ ହୀରା ମୋତି ମାଣିକ ଦେଇଦିଅ। ଭାଇ ନୈଋତ୍ୟ କଣ କଲେ? ଖୋଜି ଖୋଜି ଦୁର୍ବାସା ଆଶ୍ରମ ନିକଟରେ ଭାଇ।
ପ୍ରବେଶ ହେଲେ। ଆଜ୍ଞା।
ହେ ଜ୍ଞାନରେ ଦୁର୍ବାସା ମୁଖେ
କଥା କଲି।
ମଧ୍ୟେ କୁଳି ଖଙ୍କାରକୁ ଫିଙ୍ଗି ଦେଲି।
ମୁନିବର ଆହେ ମୁନିବର ହେ।
ଦୋଷ କରିଅଛି
କ୍ଷମା କର ହେ।
ଆଖି ବୁଜି ଦୁର୍ବାସା ହେ ଜଳ
ଦାନ ଦେଲି।
ଜଳଦାନ ଦେଲ। ପୁରୁଷକୁ ମୁକ୍ତିକୁ କୁହାଇଲ।
ମୁନିବର ଆହେ ମୁନିବର ହେ।
ଦୋଷ କରିଅଛି
କ୍ଷମା କର ହେ।
12 ବର୍ଷ ହୋଇଲା
ସମ୍ପୂର୍ଣ୍ଣ।
ଯଦି ମହିଳା ମୋହର ନନ୍ଦିନୀ ନନ୍ଦନ।
ମୁନିବର ଆହେ ମୁନିବର ହେ।
ଦୋଷ କରିଅଛି
କ୍ଷମା କର ହେ।
ଆଖି ବୁଜି ଜଳଦାନ ଦେବା ଆପଣଙ୍କର ହେଲା ଭୁଲ।
ଆଜ୍ଞା।
ଗଙ୍ଗା ମଧ୍ୟ କୁଳି ଖୁଙ୍କାର ଫିଙ୍ଗିଲେ କିନ୍ତୁ ଆପଣ ଇଚ୍ଛା ପ୍ରକାର ବିବାହ 12 ବର୍ଷ ସରିଗଲା ପରେ ପୁଅ ଝିଅ ହେଲାନି।
ମୋର ହେଲା ଭୁଲ। ଆହା।